ଟମାଟୋ 50ରୁ 60, କାଙ୍କଡ଼ 100, ବାଇଗଣ 70, ପୋଟଳ 70ରୁ 80, ବନ୍ଧାକୋବି କିଲୋ 30, ଝୁଡ଼ଙ୍ଗ ବିଡ଼ା 40, କ୍ୟାପ୍ସିକମ୍ 120 ଟଙ୍କା, ଲାଉ ଗୋଟା 40 ଟଙ୍କା, ବିନ୍ସ 80ରୁ 90, କଲରା କିଲୋ 60 ଟଙ୍କା। ସେହିପରି ହବିଷ ପରିବାରେ ବି ମହଙ୍ଗା ମାଡ଼। ସାରୁ କିଲୋ 40, ଓଉ ଓ କଞ୍ଚା କଦଳୀ ଗୋଟା 10 ଟଙ୍କା, କନ୍ଦମୂଳ କିଲୋ 40 ଟଙ୍କା। ଭୁବନେଶ୍ୱର 1 ନମ୍ବର ପରିବା ହାଟକୁ ପଶିବାକୁ ଡରୁଛନ୍ତି ଖାଉଟି। କାର୍ତ୍ତିକ ମାସରେ ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ରାଜଧାନୀବାସୀ। ଏବେ 100, 200 କି 500 ନୁହେଁ, ବରଂ 700ରୁ 800 ଟଙ୍କା ଖର୍ଚ୍ଚ କଲେ ବି ଭର୍ତ୍ତି ହେଉନି ବ୍ୟାଗ୍।
କାକୁଡ଼ି କେଜି 70। ଖାଇବା ଇଚ୍ଛା ଥିଲେ ଆମେ କିଣିପାରୁନୁ। ଆମେ ପନିପରିବା ଯେମିତି ଆମର ଆବଶ୍ୟକତା ସେମିତି ନାହିଁ। ଯେଉଁଠି କେଜିଟା ଏବେ ଅଧା କେଜି 250 ଏମିତି କିଣୁଛୁ, ଆଉ କ'ଣ କରିବା? ଏତେ ପଇସା ହେଲେ ସୁଦ୍ଧା ଦ୍ୱାର ଆମର ତ ଆମେ ବୁଢ଼ା ବୁଢ଼ୀ ହେଇଯାଇଛୁ, ଆମର ତ ଚାକିରି ନାହିଁ, ପେନ୍ସନ୍ ପଇସା ଆମର ଚଳିବାକୁ ବହୁତ କଷ୍ଟ ହେଉଛି।
କାର୍ତ୍ତିକ ମାସରେ ଡାଲମା ହବିଷ ପରିବା ପାଇଁ ବନ୍ଧା, ଗାଜର, କନ୍ଦମୂଳ, ସାରୁ, ଓଉ ଏସବୁ ଜିନିଷ ହବିଷ ପାଇଁ ଦରକାର। ଆଉ ହବିଷ ପାଇଁ ରେଟ୍ ବଢ଼ୁଛି। ଆଉ ନାଇଁ, କମ୍ ନେଉଛନ୍ତି। ଯେଉଁ ରେଟ୍ ବଢ଼ିଲା ସେ କିଲୋ ଜାଗାରେ ଅଧ କିଲୋ ନେଉଛନ୍ତି।
କେବଳ ଯେ ପରିବା ଦର ବୃଦ୍ଧି ତା ନୁହେଁ, ସୋରିଷ ତେଲ ଦାମ ମଧ୍ୟ ଦେଢ଼ ମାସ ଭିତରେ 40 ଟଙ୍କା ବଢ଼ିଛି। ବିଭିନ୍ନ ବ୍ରାଣ୍ଡର ସୋରିଷ ତେଲର ଦାମ 195 ଟଙ୍କାରୁ 200 ଟଙ୍କା ଭିତରେ ରହିଛି। ରିଟେଲ ମାର୍କେଟରେ ବଡ଼ ବଡ଼ ବ୍ୟବସାୟୀଙ୍କ ପ୍ରବେଶ ସହ ତୈଳ ଦର ବୃଦ୍ଧି ଯୋଗୁଁ ଏପରି ହୋଇଥିବା କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ।
ଦେଖନ୍ତୁ, ସୋରିଷ ତେଲ ଯେଉଁଟା ବଢ଼ୁଛି, ଆପଣଙ୍କର ନିକଟ ଅତୀତରେ କେନ୍ଦ୍ର ସରକାର ଆପଣଙ୍କ ଡ୍ୟୁଟି ଯେଉଁଥିରୁ କମେଇଲେ, ଯେଉଁ ଇମ୍ପୋର୍ଟେଡ଼ ତେଲ ଉପରେ ଡ୍ୟୁଟି କମେଇଛନ୍ତି। ଆପଣଙ୍କର ପାମୋଲିନ୍ ଉପରେ ପ୍ରାୟ 16% ଅଧେ ଏବଂ ସନଫ୍ଲାୱାର ଉପରେ 19% ଡ୍ୟୁଟି କମେଇଛନ୍ତି। ଯେ ମାସରେ ପ୍ରାୟ 20 ଥର ଆପଣଙ୍କର ପେଟ୍ରୋଲ ବଢ଼ିଛି, ଯାହାକି 7 ଟଙ୍କାରୁ 8 ଟଙ୍କା ପର ଲିଟର ପେଟ୍ରୋଲ ଡିଜେଲ ଉପରେ ବଢ଼ିଛି, ଯାହାର ପ୍ରଭାବ ନିଶ୍ଚିତ ଭାବେ ମାର୍କେଟ ଉପରେ ପଡ଼ୁଛି।
ଭାରତ କିଣୁଥିବା ଅଶୋଧିତ ତୈଳ ସେପ୍ଟେମ୍ବର ମାସରେ 73 ଡଲାର ଆଭରେଜରେ କିଣା ହେଉଥିଲା ବେଳକୁ ଆଜି 83 ଡଲାରରେ ପହଞ୍ଚିଛି। ଏ 10 ଡଲାରର ବୃଦ୍ଧି ମାନେ ହେଉଛି ହାରାହାରି 5 ଟଙ୍କା ପ୍ରତି ଲିଟର ବୃଦ୍ଧି ହେବା କଥା। ଏବଂ ଗତ ମାସର 73 ଡଲାରର ଆଭରେଜ ଯେଉଁଟା, ସେଠି ମଧ୍ୟ କିଛି ବୃଦ୍ଧି ହେବା ବାକି ଥିଲା, ଯାହା ଯୋଗୁଁ ଏ ମାସରେ 6.5 ଟଙ୍କା ପେଟ୍ରୋଲରେ, 7.5 ଟଙ୍କା ଡିଜେଲରେ ପାଖାପାଖି ବୃଦ୍ଧି ହୋଇସାରିଲାଣି। ତ ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର 83 ଡଲାରରୁ ଆଉ ବୃଦ୍ଧି ନ ହୁଏ, ତାହେଲେ ଆମେ କହିପାରିବା ଯେ ଆଗାମୀ ଦିନରେ ଆଶ୍ୱସ୍ତି ଅଛି, ଆଉ ବଢ଼ିବ ନାହିଁ।
ଦିନକୁ ଦିନ ତୈଳ ଦରର ରେକର୍ଡ ବୃଦ୍ଧି ବଜାର ଉପରେ ପ୍ରଭାବ ପକାଇଛି। କେବଳ ଅକ୍ଟୋବର ମାସରେ ପେଟ୍ରୋଲ ଦର 6 ଟଙ୍କା 50 ପଇସା ବଢ଼ିଥିବା ବେଳେ ଡିଜେଲ ଦରରେ 7 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏଭଳି ଦର ବୃଦ୍ଧିରେ ଆଗକୁ ବ୍ରେକ୍ ନ ଲାଗିଲେ ଖାଉଟି ହନ୍ତସନ୍ତ ହେବା ନିଶ୍ଚିତ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।